ନଡ଼ିଆ ପୁର ଦିଆ ଇଟିଲି ରେସିପି ପାଇଁ ମୁଁ ଏଠି 1 କପ୍ ମାପରେ ଅରୁଆ ଚାଉଳ ନେଇଛି ଆଉ ହାଫ୍ କପ୍ ମାପରେ ବିରି ନେଇଛି। ଏ ଅରୁଆ ଚାଉଳ ଆଉ ବିରିକୁ ମୁଁ ଭଲ ଭାବରେ ଧୋଇକି ଆକୁ 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଏମିତି ପାଣିରେ ଭେଦେଇକି ରଖିଥିଲି, ଯାହାଦ୍ୱାରା କି ଇଏ ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଯିବ ଆଉ ପିଠା ବି ଭଲ ଭାବରେ ଫୁଲିବ। ଦେଖନ୍ତୁ, ଏଠି ଆମର ବିରି ଆଉ ଅରୁଆ ଚାଉଳ ଭଲ ଭାବରେ ଫୁଲି ଯାଇଛି। ଯେଉଁ ବି ପିଠା ବନେଇଲେ ଆମର ଗୋଟେ ମେଜରମେଣ୍ଟ ଥାଏ ଚାଉଳ ଆଉ ବିରିର। ଯଦି ଆପଣମାନେ ଚାଉଳର ଅଧା ବିରି ନେବେ, ତେବେ ଆପଣମାନେ ଯେକୌଣସି ବି ପିଠା ବନାନ୍ତୁ, ଦୋସା, ଇଟଲି, କେଉଁ ବି ପିଠା ବନାନ୍ତୁ, ତେବେ ଆମର ସେ ପିଠା ଭଲ ଭାବରେ ଫୁଲିଥାଏ ଆଉ ସ୍ପଞ୍ଜି ବି ହେଇଥାଏ। ଆଉ ମୁଁ ଏଠି କ'ଣ କରିଛି ନା ଅଧାରୁ ଟିକେ ଅଧିକ ବିରି ନେଇଛି, ଯାହାଦ୍ୱାରା ଇଟିଲି ଆମର ବହୁତ ହି ସଫ୍ଟ ଆଉ ସ୍ପଞ୍ଜି ବନିବ। ଏବେ ଚାଲନ୍ତୁ ଆମେ ଚାଉଳ ଆଉ ବିରିକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଏଠି ଗୋଟେ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଛି। ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଆମେ ଚାଉଳ ବିରିକୁ ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏ ଚାଉଳ ବିରି ଆମର ଭଲ ଭାବରେ ଗ୍ରାଇଣ୍ଡିଙ୍ଗ ହେଇଗଲା। ଏଠି ଆମର ଏ ପିଠଉ ପୁରା ପରଫେକ୍ଟ ବନିଛି। ଆପଣମାନେ ୟାକୁ ବେଶୀ ପତଳା କରିବେନି, କାରଣ ଇଟିଲି ବନେଇବାରେ ଆମର ବେଶୀ ପତଳା ପିଠଉ କିଛି ଦରକାର ନାହିଁ। ଏଇଭଳିଆ ପିଠଉର କନସିଷ୍ଟେନ୍ସି ରହିବା ଦରକାର। ଏ ପିଠଉକୁ ଆମେ ଗୋଟେ ବୋଲ୍କୁ କାଢ଼ି ନେବା। ପିଠଉ ଏବେ ଆମର ବନିକି ପୁରା ରେଡ଼ି ହେଇଗଲା। ଏବେ ଆମେ କ'ଣ କରିବା ନା ଏ ପିଠଉକୁ 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଭଲ ଭାବରେ ଆମେ ୟାକୁ ରେଷ୍ଟ କରିବା ପାଇଁ ଛାଡ଼ିଦେବା, କାରଣ ଏ ପିଠଉ ଆମର ଯେତିକି ରେଷ୍ଟ କରିବ, ଏ ପିଠା ଆମର ସେତିକି ସଫ୍ଟ ଆଉ ସ୍ପଞ୍ଜି ବନିବ ଆଉ ବଢ଼ିଆ ଭାବରେ ଫୁଲିବ ବି, ଖାଇବା ପାଇଁ ବି ସେତିକି ମଜା ଆସିଯିବ। ଏବେ ଆମେ କ'ଣ କରିବା ନା ଆକୁ ଗୋଟେ ରାତି ଭଲ ଭାବରେ ଫୁଲିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏବେ ଆମେ ନଡ଼ିଆ ପୁର ବନେଇ ନେବା। ନଡ଼ିଆ ପୁର ବନେଇବା ପାଇଁ ମୁଁ ଏଠି ଗୋଟେ ନଡ଼ିଆକୁ ଏମିତି କୋରିକି ନେଇଯାଇଛି ଆଉ ଏଠି ବଡ଼ ପିସ୍ ଗୁଡ଼ ନେଇଛି। ଆପଣମାନେ ଚେଷ୍ଟା କରିବେ ନଡ଼ିଆ ପୁରରେ ସବୁବେଳେ ଚିନି ବଦଳରେ ଗୁଡ଼ ୟୁଜ୍ କରିବା ପାଇଁ, କାରଣ ଗୁଡ଼ ପକାଇବା ଦ୍ୱାରା ନଡ଼ିଆ ପୁର ଆମର ଭଲ ଟେଷ୍ଟି ହେଇଥାଏ। ଆଉ ଏଠି 5ଟା ଗୁଜୁରାତି ଆଉ 5ଟା ଗୋଲମରିଚକୁ ଏମିତି କୁଟିକି ନେଇଛି, ଯାହାଦ୍ୱାରା କି ନଡ଼ିଆ ପୁରର ସ୍ମେଲଟା ବହୁତ ବଢ଼ିଆ ଆସିବ। ଏବେ ଚାଲନ୍ତୁ ଆମେ ଗ୍ୟାସ୍କୁ ଅନ୍ କରି କଡ଼େଇକୁ ଗରମ କରିନେବା। କଡ଼େଇ ଆମର ଗରମ ହେଇଗଲାଣି। ଏବେ ଆମେ ଏଥିରେ ଗୁଡ଼ ପକାଇଦେବା ଆଉ ଏ ଗୁଡ଼ରେ ଅଳ୍ପ ଟିକେ ପାଣି ଦେଇଦେବା। ଏବେ ଏ ଗୁଡ଼କୁ ଆମେ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଗୁଡ଼ ଏଠି ଆମର ମେଲ୍ଟ ହେଇ ଆସିଲାଣି। ଏବେ ଆମେ ଏଥିରେ ନଡ଼ିଆ କୋରା ପକାଇଦେବା ଆଉ ସେଥିରେ ମୁଁ ଗୁଜୁରାତି ଗୁଣ୍ଡ ଆଉ ଗୋଲମରିଚ ଗୁଣ୍ଡକୁ ରଖିଥିଲି, ତାକୁ ବି ପକାଇଦେବା। ଏବେ ଆମେ ଏସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏ ନଡ଼ିଆ ପୁର ଆମର ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଗ୍ୟାସକୁ ଅଫ୍ କରିଦେବା ଆଉ ଏ ନଡ଼ିଆ ପୁରକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। 8 ଘଣ୍ଟା ହେଇଗଲାଣି, ପିଠଉ ବି ଆମର ଭଲ ଭାବରେ ଫୁଲିଗଲାଣି। ଏବେ ଆମେ ଇଟିଲି ବନେଇବା ଷ୍ଟାର୍ଟ କରିନେବା। ଇଟିଲି ବନେଇବା ପାଇଁ ଫାଷ୍ଟ ଗୋଟେ ମୁଁ ଇଟିଲି ଷ୍ଟାଣ୍ଡ ନେବି। ଏ ଇଟିଲି ଏମିତି ଗୋଟେ ବ୍ରସ୍ରେ ମୁଁ ତେଲ ଲଗେଇ ଦେଇଛି। ତେଲ ଲଗେଇକି ଏମିତି ଷ୍ଟାଣ୍ଡରେ ଭଲ ଭାବରେ ଏମିତି ସ୍ପ୍ରେଡ଼୍ କରିନେବା, ଯାହାଦ୍ୱାରା କି ଇଟିଲି ଆମର ବହୁତ ବଢ଼ିଆ ଭାବରେ ବାହାରିଯିବ। ଫାଷ୍ଟ ଆମେ ଷ୍ଟାଣ୍ଡରେ ଅଳ୍ପ ଅଳ୍ପ ପିଠଉ ଦେବା। ମୁଁ ଏ ପିଠଉରେ କ'ଣ କରିଛି ନା ଲୁଣ ପକେଇକି ଗୋଳେଇ ଦେଇଛି। ଇଏ ଆମର ବହୁତ ବଢ଼ିଆ ଭାବରେ ଫୁଲି ବି ଯାଇଥିଲା। ବେଶୀ ଦେବେନି, ବାସ୍ ହାଫ୍ ଚାମଚ ଖଣ୍ଡ ଦେଇଦେବେ। ଏହାପରେ କ'ଣ କରିବା ନା ଏ ପିଠଉ ଉପରେ ଆମେ ଏମିତି ନଡ଼ିଆର ପୁରକୁ ଦେଇଦେବା। ନଡ଼ିଆ ପୁରକୁ ଦେଇ ସାରିଲା ପରେ ତା ଉପରେ ଆମେ ଏମିତି ପିଠଉର ଗୋଟେ କୋଟ୍ ଦେଇଦେବା।
ବାସ୍, ତା ଉପରେ ଏମିତି ଆଉ ଗୋଟେ ଷ୍ଟାଣ୍ଡ ଲଗେଇଦେବା। ବାସ୍, ତା ଉପରେ ଏଥିରେ ବି ଏମିତି ହାଫ୍ ଚାମଚ ଲେଖା ପିଠଉ ଦେଇଦେବା। ଏବେ ଆମେ ନେକ୍ସଟ ଷ୍ଟେପକୁ ଯିବା। କଢ଼େଇରେ କିଛି ପାଣି ଦେଇ ଗ୍ୟାସକୁ ଅନ୍ କରି ପାଣିକୁ ଆମେ ଫାଷ୍ଟ ଗରମ ହେବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଏବେ ଆମେ ଏ ଗରମ ପାଣି ଉପରେ କେୟାରଫୁଲି ଏ ଇଟଲି ଷ୍ଟାଣ୍ଡକୁ ରଖିଦେବା ଆଉ ଆର କଭର ଦେଇ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଇଟଲିକୁ ଆମେ ଭଲ ଭାବରେ ବଏଲ୍ ହେବା ପାଇଁ ଛାଡ଼ିଦେବା। 10 ମିନିଟ୍ ହେଇଗଲାଣି। ଏବେ ଆମେ କଭର କାଢ଼ିକି ଚେକ୍ କରିବା। ଫାଷ୍ଟ ଆମେ ଗୋଟେ ଛୁରୀ ସାହାଯ୍ୟରେ ଏ ପିଠା ଆମର ହେଇଛି କି ନାହିଁ ଭଲ ଭାବରେ ଚେକ୍ କରିନେବା। ଛୁରୀରେ ଆମର କିଛି ଲାଗୁନି, ମାନେ ପିଠା ଆମର ହେଇ ଆସିଲାଣି। ଏବେ ଦେଖନ୍ତୁ, ଏଠି ଆମର ଗରମା ଗରମ super tasty and super yummy ନଡ଼ିଆ ଇଟଲି ରେସିପି ବନିକି ରେଡ଼ି ହେଇଗଲା। ମୁଁ ଆପଣମାନଙ୍କୁ ଗୋଟେ ଇଟଲି ଭାଙ୍ଗିକି ଦେଖାଉଛି। ଦେଖନ୍ତୁ, ଏ ଇଟଲି ଆମର କେତେ ସଫ୍ଟ ହେଇଛି ଆଉ ସ୍ପଞ୍ଜି ବି ହେଇଛି। ଆଉ ଭିତରୁ ବି ଦେଖାଉଛି ଆପଣମାନଙ୍କୁ। ଆପଣମାନେ ଦେଖିପାରୁଥିବେ ଏ ଇଟଲିର ଲୁକ୍ କେତେ ଡିଲିସିୟସ୍ ଲାଗୁଛି। ଏ ଖାଇବା ପାଇଁ ବି ସେତେ ବଢ଼ିଆ ଲାଗିବ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥିବ, ତେବେ ମୋର ଭିଡ଼ିଓ ତଳେ ଥିବା ଲାଇକ୍ ବଟନ୍କୁ ପ୍ରେସ୍ କରିବେ ଆଉ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। Thank you.